ନମସ୍କାର ଦର୍ଶକ ବନ୍ଧୁଗଣ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଦୟାକରି ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ, ସୁନ୍ଦର ଗୋଟେ କମେଣ୍ଟ କରନ୍ତୁ। ପ୍ରାଇଜ ଦ ଲର୍ଡ। ଆସନ୍ତୁ ଆମମାନେ ଏ ଗୀତ ଗାଇବା, ସୁସମାଚାର କୁ ନେଇ ପ୍ରତି ଗାଁକୁ ଯିବା। ଯେହେତୁ ଏଇ ଗ୍ରାଜୁଏସନ ଆଉ ଆମେ ଦେଖିପାରୁଛୁ ଯେଉଁମାନେ ଗ୍ରାଜୁଏସନ ପାଇଛନ୍ତି ଆଉ ସେମାନେ ସୁସମାଚାର ନେଇକି ପ୍ରତିଟି ଗାଁକୁ ଯିବେ ସୁସମାଚାର ଦେବା ପାଇଁ। ଆସନ୍ତୁ ସେଥିପାଇଁ ଏ ଗୀତ ଗାଇକି ଆମେ ପ୍ରଭୁଙ୍କର ଗୌରବ କରିବା। ସୁସମାଚାର କୁ ନେଇ ପ୍ରତି ଗାଁକୁ ଯିବା, ମଣ୍ଡଳୀ ଠିଆ ହେବ, ସଫଳ ଆମେ ହେବା। ସୁସମାଚାର କୁ ନେଇ ପ୍ରତି ଗାଁକୁ ଯିବା, ମଣ୍ଡଳୀ ଠିଆ ହେବ, ସଫଳ ଆମେ ହେବା। ଏଇ ଆମର ଲକ୍ଷ୍ୟ, ଏଇ ଆମର ଲକ୍ଷ୍ୟ। ଆସିବ କେତେ ଝଡ଼ ଝଞ୍ଜା, ପଛକୁ କେବେ ନ ହଟିବା। ଆପଣା କ୍ରୁଶ ବହନ କରି ସତ୍ୟ ପଥ ଦେଖାଇବା। ଆସିବ କେତେ ଝଡ଼ ଝଞ୍ଜା, ପଛକୁ କେବେ ନ ହଟିବା। ଆପଣା କ୍ରୁଶ ବହନ କରି ସତ୍ୟ ପଥ ଦେଖାଇବା। ବଢ଼ି ଚାଲିବା ଆଗେ ଆଗେ, ସୁସମାଚାର ପହଞ୍ଚାଇବା। ବଢ଼ି ଚାଲିବା ଆଗେ ଆଗେ, ସୁସମାଚାର ପହଞ୍ଚାଇବା। ସୁସମାଚାର କୁ ନେଇ ପ୍ରତି ଗାଁକୁ ଯିବା, ମଣ୍ଡଳୀ ଠିଆ ହେବ, ସଫଳ ଆମେ ହେବା। ସୁସମାଚାର କୁ ନେଇ ପ୍ରତି ଗାଁକୁ ଯିବା, ମଣ୍ଡଳୀ ଠିଆ ହେବ, ସଫଳ ଆମେ ହେବା। ଖ୍ରୀଷ୍ଟ ଆମ ଚିର ସାଥୀ, ଆମ ସଙ୍ଗେ ସଦା ରୁହନ୍ତି। ସେ ଅଟନ୍ତି ଆମ ଶକତି, ଦୂର ହେବ ସକଳ ଭୀତି। ଖ୍ରୀଷ୍ଟ ଆମ ଚିର ସାଥୀ, ଆମ ସଙ୍ଗେ ସଦା ରୁହନ୍ତି। ସେ ଅଟନ୍ତି ଆମ ଶକତି, ଦୂର ହେବ ସକଳ ଭୀତି। ବଢ଼ି ଚାଲିବା ଆଗେ ଆଗେ, ସୁସମାଚାର ପହଞ୍ଚାଇବା। ବଢ଼ି ଚାଲିବା ଆଗେ ଆଗେ, ସୁସମାଚାର ପହଞ୍ଚାଇବା। ସୁସମାଚାର କୁ ନେଇ ପ୍ରତି ଗାଁକୁ ଯିବା, ମଣ୍ଡଳୀ ଠିଆ ହେବ, ସଫଳ ଆମେ ହେବା। ସୁସମାଚାର କୁ ନେଇ ପ୍ରତି ଗାଁକୁ ଯିବା, ମଣ୍ଡଳୀ ଠିଆ ହେବ, ସଫଳ ଆମେ ଆମର ଲକ୍ଷ୍ୟ। ନମସ୍କାର ଦର୍ଶକ ବନ୍ଧୁଗଣ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ସେୟାର କରନ୍ତୁ, ସୁନ୍ଦର ଗୋଟେ କମେଣ୍ଟ କରନ୍ତୁ।
ଆସନ୍ତୁ ଆମେମାନେ ଏମାନଙ୍କ ପାଇଁ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦେଉଛୁ, ତମେ ମଙ୍ଗଳମୟ ପରମେଶ୍ୱର। ପ୍ରଭୁ, ଯେଉଁମାନେ ଗ୍ରାଜୁଏସନ୍ ପାଇଲେ ଆଜି, ସେ ଆଜିଠାରୁ ସେମାନଙ୍କୁ ତମେ ଆପଣା ପବିତ୍ର ହସ୍ତରେ ତୋଳି ଧର। ସେମାନେ ଯେକୌଣସି ଜାଗାକୁ ଯାଆନ୍ତି, ସେମାନଙ୍କୁ ବ୍ଲେସିଂ କର। ପ୍ରଭୁ, ତମେ ସାହାଯ୍ୟ କର। ଆଉ ଯେଉଁ ସାର୍ ମାନେ, ନିକଲାସ ସାର୍, ଅମିତ ସାର୍, ପୁଣି ସାମୁଏଲ ସାର୍, ଯେତେ ଲୋକ ଆସିଥିଲେ ପ୍ରଭୁ, ଇମାନୁଏଲ ସାର୍ ପ୍ରଚାର କଲେ, ସେମାନଙ୍କୁ ମଧ୍ୟ ତମେ ବ୍ଲେସିଂ କର ବୋଲି ପ୍ରାର୍ଥନା କରୁଛି ବାପା। ଆଉ ଯେତେ ପିଲା ଗ୍ରାଜୁଏସନ୍ ହେଲେ ପ୍ରଭୁ, ସମସ୍ତଙ୍କୁ ତମେ ବ୍ଲେସିଂ କର, ସେମାନଙ୍କୁ ବ୍ୟବହାର କର, ପୃଥିବୀର କୋଣେ କୋଣେ ସେମାନଙ୍କୁ ପହଞ୍ଚିବାକୁ ଦିଅ ବୋଲି ପ୍ରାର୍ଥନା କରୁଛି ବାପା ଗୋ। ପବିତ୍ର ଆତ୍ମା ସେମାନଙ୍କ ଉପରକୁ ଓହ୍ଲେଇ ଆସ। ତମେ ଅଭିଷେକ କଲ ଆଜି ବୋଲି ବିଶ୍ୱାସ କରୁଛୁ ପିତା, ତମେ ଆଶୀର୍ବାଦ କରି ଗୌରବ ପାଅ। ପୁଣି ଅମିତ ସାର୍କୁ ମଧ୍ୟ ଆହୁରି ଆହୁରି ବ୍ଲେସିଂ କର ପ୍ରଭୁ, ସେ ଏହିପରି ଟିମ୍ ଆଉ ଗଠନ କରିପାରିବେ। ପୁଣି ନିକଲାସ ସାର୍କୁ ମଧ୍ୟ ତୁମେ ଆହୁରି ଆହୁରି ଆଶୀର୍ବାଦ କର, ଯେପରି ଏହିପରି ଟିମ୍, ଏହିପରି ତାଲିମ ନେବା ପାଇଁ ଲୋକମାନଙ୍କୁ ପ୍ରସ୍ତୁତ କରି ସେମାନେ ସେବା କାର୍ଯ୍ୟରେ ବାହାର କରିପାରିବେ। ତମେ ଦୟା କର। ପବିତ୍ର ଆତ୍ମା, ତମେ ସାହାଯ୍ୟ କର। ପୁଣି ବର୍ତ୍ତମାନ ଆଉ ପ୍ରାର୍ଥନା କରୁଛି ପିତା, ହିନ୍ଦୁସ୍ତାନ ଇଂଲିଶ ଏକାଡେମୀକୁ ତୁମେ ଆହୁରି ବ୍ଲେସିଂ କର, ସେଇଟା ଯେପରି ଡେଭଲପ୍ ହେବ, ଗ୍ରୋଥ ହେବ। ପ୍ରଭୁ, ଆଶୀର୍ବାଦ କର, ଅନେକ ଲୋକ ତାଲିମ ନେବେ। ପ୍ରଭୁ, ନିକଲାସ ସାର୍ ଆଉ ଯେଉଁପରି ଗ୍ରାଜୁଏସନ୍ ଦେଉଛନ୍ତି, ଆଉ ସେହିପରି ଅନେକ ଶହ ଶହ ହଜାର ହଜାର ଲୋକକୁ ଗ୍ରାଜୁଏସନ୍ କରିବେ। ପ୍ରଭୁ, ତମେ ଅନୁଗ୍ରହ କର, ତାଙ୍କର ପ୍ରତ୍ୟେକ କାର୍ଯ୍ୟ ଉପରେ ତମେ ବ୍ଲେସିଂ କର ବୋଲି ପ୍ରାର୍ଥନା କରୁଛୁ ବାପା। ପବିତ୍ର ପରମେଶ୍ୱର, ତମେ ପ୍ରଶଂସନୀୟ ପରମେଶ୍ୱର, ତମେ ଆଶୀର୍ବାଦ କର। ଆଉ ଏଇ ଫ୍ୟାମିଲିକୁ ମଧ୍ୟ ବ୍ଲେସିଂ କର, ଏ ଫ୍ୟାମିଲି ମାନଙ୍କୁ ଆଶୀର୍ବାଦ କରି ତମେ ଗୌରବ ପାଅ। ପବିତ୍ର ପରମେଶ୍ୱର, ତମେ ସାହାଯ୍ୟ କର, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଆଉ ଏଇ ଲୋକମାନେ ପହଞ୍ଚିବେ ତମରି ଦାସ ଦାସୀ ଭାବରେ, ଆଉ ସେମାନଙ୍କର ସେବା କାର୍ଯ୍ୟ ପ୍ରଭୁ ଆକାଶକୁ ଛୁଇଁବ, ତମରି ଆଉ ସିଂହାସନ ନିକଟକୁ ତାଙ୍କର ରବ ପହଞ୍ଚିବ। ପ୍ରଭୁ, ତମେ ତାଙ୍କର ପ୍ରତ୍ୟେକ ରବ, ପ୍ରତ୍ୟେକ ଆୱାଜ, ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ପ୍ରାର୍ଥନା ପ୍ରଭୁ ତମେ ଗ୍ରହଣ କର, ଗୋଟେ ବି ତଳେ ପଡ଼ିବାକୁ ଦିଅ ନାହିଁ ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଏଇ ଅଭିଷିକ୍ତ ଲୋକମାନଙ୍କୁ, ଏଇ ଗ୍ରାଜୁଏସନ୍ ପାଇଥିବା ଲୋକମାନଙ୍କୁ ତମେ ବ୍ଲେସିଂ କରି ଆଶୀର୍ବାଦ କର। ପ୍ରଭୁ, ତମେ ସାହାଯ୍ୟ କର, ତାଙ୍କର ଖାଇବାରେ, ପିଇବାରେ, ପିନ୍ଧିବା, ରହିବା, ଚାଲିବା, ବୁଲିବା, ପୁଣି ଯାହା ସବୁ ବିଷୟରେ, ଖାଦ୍ୟ ପାନୀୟରେ ପ୍ରଭୁ ତମେ ବ୍ଲେସିଂ କର ବୋଲି ପ୍ରାର୍ଥନା କରୁଛୁ ପିତା। ସର୍ବଶକ୍ତିମାନ ପରମେଶ୍ୱର, ତମେ ସାହାଯ୍ୟକାରୀ ପରମେଶ୍ୱର, ଅନୁଗ୍ରହ କରି ଗୌରବ ପାଅ। ଯୁଗେ ଯୁଗେ ତମେ ପ୍ରଶଂସା ପାଅ, ଯୁଗେ ଯୁଗେ ତମେ ମହିମା ପାଅ। ସମ୍ପୂର୍ଣ୍ଣ କଲ୍ୟାଣ କର ପ୍ରଭୁ। ଏମାନେ ଏହିପରି ହାତ ବଢ଼େଇ ବାଣ୍ଟି ପାରିବେ, ଅନେକଙ୍କୁ ଦେଇପାରିବେ ଦାନ ଦକ୍ଷିଣା। ପ୍ରଭୁ, ତମେ ବ୍ଲେସିଂ କର ବୋଲି ପ୍ରାର୍ଥନା କରୁଛୁ ବାପା, ତମେ ସାହାଯ୍ୟ କର। ଆଉ ଥରେ ପ୍ରାର୍ଥନା କରୁଛି ପୁଣି ହିନ୍ଦୁସ୍ତାନ ଇଂଲିଶ ଏକାଡେମୀ ତମେ ବ୍ଲେସିଂ କରି ଗୌରବ ପାଅ। ପ୍ରଭୁ, ତମେ ଦୟାକର, ଏଠାରେ ଯେତେ ବସିଛନ୍ତି, ଯେତେ ଅଛନ୍ତି, ସମସ୍ତଙ୍କୁ ତମେ ଆଶୀର୍ବାଦ କରି ଗୌରବ ପାଅ। ଧନ୍ୟବାଦ ଦଉଛୁ ବାପା, ତମେ ପ୍ରାର୍ଥନା ଶୁଣୁଛ। ଆଜିର ଦିନ, ଆଜିର ସମୟ, ଆଜିର ପରିସ୍ଥିତି, ଆଜିର ସବୁ ବିଷୟ ତମ ହସ୍ତରେ ଆମେ ସମର୍ପଣ କରୁଛୁ। ପ୍ରଭୁ, ତମେ ଆଶୀର୍ବାଦ କରି ଗୌରବ ପାଅ। ପ୍ରଭୁ, ଲଜ୍ଜିତ ହେବାକୁ ଦିଅ ନାହିଁ। ତମରି ଲୋକମାନେ ଯେକୌଣସି ସ୍ଥାନକୁ ପହଞ୍ଚିବେ, ସେଠି ବୀର ପରି ଠିଆ ହୋଇ ପୂର୍ଣ୍ଣ ସାହସରେ ତମରି ବାକ୍ୟ ପ୍ରଚାର କରିପାରିବେ। ପ୍ରଭୁ, ତମଠାରେ ନିବେଦନ ପ୍ରାର୍ଥନା କରିପାରିବେ। ସେମାନଙ୍କ ଦେଇ ଅନେକ ରୋଗୀମାନଙ୍କୁ ସୁସ୍ଥ କର ପ୍ରଭୁ। ସେମାନଙ୍କ ଦେଇ ଅନେକ ଆଉ ପ୍ରଭୁ ପୀଡ଼ିତ ଲୋକମାନଙ୍କୁ ସୁସ୍ଥତା ଦିଅ। ଭୂତ ଛଡ଼େଇବା ପାଇଁ ତମେ ଅଧିକ।